ଶୁଣନ୍ତୁ, ପରିବର୍ତ୍ତିତ କାର୍ଯ୍ୟକାରିଣୀ କମିଟି ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ହୋଇଛି। ଆପଣ ଜାଣିଛନ୍ତି, ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ ନିରନ୍ତର ଭାବରେ ଓଡ଼ିଶାବାସୀଙ୍କ ସେବାରେ ସମର୍ପିତ। 26 ବର୍ଷ ଧରି ଗୋଟିଏ ଆଞ୍ଚଳିକ ଦଳ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ ହିସାବରେ ଛିଡ଼ା ହେଇଛି। ଓଡ଼ିଶାର ଜନସାଧାରଣ ମଧ୍ୟ ନବୀନ ପଟ୍ଟନାୟକଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ବିଜୁ ଜନତା ଦଳକୁ ପଞ୍ଚମ ଥର ପାଇଁ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଆମେ ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ନୁହେଁ, ଏକ ସାମାଜିକ ଆନ୍ଦୋଳନରେ ଆଜି ପରିଣତ ହେଇଛି। ଆମର ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମ ଭିତରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ଆମେ କରୁଛୁ, ବୃକ୍ଷରୋପଣଠୁ ଆରମ୍ଭ କରି ରକ୍ତଦାନ ପର୍ଯ୍ୟନ୍ତ। ଆମର ମୂଳ ଏଜେଣ୍ଡା ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ। ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ ବିଜୁ ଜନତା ଦଳ ନିରନ୍ତର ଭାବରେ ଆମେ ଆମର ମୁଦ୍ଦାକୁ ଦୃଢ଼ କରିଛୁ। ଭାରତବର୍ଷରେ ଯେତେବେଳେ ବି ଯେଉଁ କେନ୍ଦ୍ରୀୟ ଦଳମାନେ ଯିଏ ବି ସରକାରରେ ରୁହନ୍ତୁ, ଯିଏ ବି ଶାସନ ଗାଦିରେ ରୁହନ୍ତୁ, କିନ୍ତୁ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଆମେ କ୍ରମାଗତ ଭାବରେ ଆମର ଯାହା ନ୍ୟାୟପୂର୍ଣ୍ଣ ଦାବି ତାକୁ ଉପସ୍ଥାପିତ କରିଛୁ ଏବଂ ଦାବି ମଧ୍ୟ ଅତୁଟ ଭାବରେ ରହିଛି। ସେ ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ର ମାନ୍ୟତା ହେଉ, ମିନିମମ୍ ସପୋର୍ଟ ପ୍ରାଇସ୍ର କଥା ହେଉ, ଦରଦାମ ବୃଦ୍ଧିର କଥା ହେଉ, ଯେଉଁ ସବୁ ଦାବି ବିଭିନ୍ନ ସମୟରେ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଅଭିପ୍ରେତ, ସେ ଦାବିକୁ ନିରନ୍ତର ଭାବରେ ବିଜୁ ଜନତା ଦଳ ବିଭିନ୍ନ ସମୟରେ ଉଠେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଏ ପ୍ରସଙ୍ଗକୁ ନେଇ ଆମକୁ ଆଗକୁ ଯିବ।